ରାଜ୍ୟରେ କରୋନା ହଟସ୍ପଟ ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। 24 ଘଣ୍ଟାରେ ଗଞ୍ଜାମରୁ ବାହାରିଛି 247 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରେ 107, କଟକରୁ 27 ଓ ଯାଜପୁରରୁ ଆଉ 40 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏସବୁ ଜିଲ୍ଲାରେ କରୋନା ଚେନ୍ ଭାଙ୍ଗିବା ପାଇଁ ବଳବତ୍ତର ରହିଛି 14 ଦିନିଆ ଲକଡାଉନ। ଚେକିଂ ଚାଲିଛି ଜୋରଦାର। ଛକ ଛକରେ ପୋଲିସ ପଇଁତରା। ତଥାପି ଲୋକେ ଅମାନିଆ। ବିଭିନ୍ନ ବାହାନା ଦେଖାଇ କିଛି ବୁଲୁଛନ୍ତି ବାହାରେ। ଚେକିଂ ବେଳେ ଧରା ପଡୁଛନ୍ତି, ଗଣୁଛନ୍ତି ଜରିମାନା।
ବର୍ତ୍ତମାନ ଅନେକ ରାଜ୍ୟରେ ମଧ୍ୟ କମ୍ୟୁନିଟି ସ୍ପ୍ରେଡ୍ ହେବା ଆରମ୍ଭ ହେଲାଣି। ଓଡ଼ିଶାରେ କରୋନା ମାନେ କମ୍ୟୁନିଟି ସ୍ପ୍ରେଡ୍ ନ ହେଉ, ଏକଥା ଆମେ ସମସ୍ତେ ଚାହୁଁଛେ। ତେଣୁ ତାର ପ୍ରଭାବକୁ ରୋକିବାକୁ ହେଲେ ଆମକୁ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଆହୁରି ପାଳନ କରିବାକୁ ପଡ଼ିବ କଡ଼ାକଡ଼ି ଭାବରେ ଏବଂ ପବ୍ଲିକଲି ଯେଉଁ ଲୋକମାନେ ବୁଲାବୁଲି କରୁଛନ୍ତି, ଅଯଥାରେ ବିନା କାରଣରେ ବୁଲୁଛନ୍ତି, ତାକୁ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଏ ଲକଡାଉନ୍ ପ୍ରୋଭିଜନ୍ କରାହେଇଛି।
ମୁଁ ସାର୍ ଇଏ ଟ୍ୟାକ୍ସ କନସଲଟାଣ୍ଟ ଅଛି ତ, ଟ୍ୟାକ୍ସ କାମ ପାଇଁ ଯାଇଥିଲି। ହେଲା, ଲାଷ୍ଟ ଡେଟ୍ 31 ତାରିଖ ଅଛି ତ, 31 ଜୁଲାଇ। ଆଉ ସମୟ ହେଇପାରିବନି, ସେଥିପାଇଁ ତା ପାଖରେ ଯାଇଥିଲି, ଫେରୁଛି ଆଉ।
ଖୋର୍ଦ୍ଧା ଜିଲ୍ଲାରେ ବଢୁଛି ସଂକ୍ରମଣ। ଭୁବନେଶ୍ୱରରେ ଡରାଉଛି କରୋନା। ଗତ 24 ଘଣ୍ଟାରେ ଆଉ 52 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଭିତରେ ଅଛି 18ଟି ଲୋକାଲ କେସ୍। ସୁସ୍ଥ ହୋଇଛନ୍ତି 29 ଜଣ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 1181କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ରହିଛି 646। କରୋନାର ରେଡ୍ ହଟ୍ ଜିଲ୍ଲା ଗଞ୍ଜାମରେ ସବୁଠୁ ଅଧିକ ସଂକ୍ରମିତ ଓ ଆକ୍ଟିଭ କେସ୍। ସେହିପରି ଏହି ଚାରିଟି ଜିଲ୍ଲାରୁ କେବଳ 72 ଜଣଙ୍କର ଜୀବନ ନେଲାଣି କରୋନା। ମୁକାବିଲାରେ ଗଞ୍ଜାମ ଜିଲ୍ଲା ପାଇଁ ସରକାର ନୂଆ ରଣନୀତି ଆପଣେଇଛନ୍ତି। ସେହିପରି ଟ୍ରେସିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟକୁ ଦିଆଯାଉଛି ଗୁରୁତ୍ୱ। Bureau report, Kalinga TV.